ପୂର୍ବରୁ ପ୍ରେମ ଚାରି କାନ୍ଥ ମଧ୍ୟରେ ଥିଲା, ବନ୍ଦ କୋଠରୀ ମଧ୍ୟରେ ଥିଲା। ହେଲେ ବର୍ତ୍ତମାନର ପ୍ରେମ ଆଉ ଚାରି କାନ୍ଥରେ ନ ରହି ପଦାରେ ପଡ଼ୁଛି। ପ୍ରେମ ମାନେ ଆପଣ ଭଲ ପାଇବା ଜମା ବି ଭାବନ୍ତୁନି ଆଜ୍ଞା। ଦୁଇଟି ମନର ମିଳନ ତ ଆଦୌ ନୁହେଁ। ଏବେର ପ୍ରେମର ମାନେ ହେଲା ଖୁଲମ ଖୁଲା ରୋମାନ୍ସ। ଆଗରୁ ପାର୍କ, ଗଛମୂଳ, ଖାଲି ସ୍ଥାନରେ ଏମିତି ଦୃଶ୍ୟ ଦେଖିବାକୁ ମିଳୁଥିଲା। ଏବେ କିନ୍ତୁ ଗୋଟେ ନୂଆ ପ୍ରକାର ଟ୍ରେଣ୍ଡ ଚାଲିଛି, ଚଳନ୍ତା ବାଇକ୍ରେ କିସ୍ ଦେବା ଆଉ ଆଲିଙ୍ଗନ କରିବା। ଆଜ୍ଞା ହଁ, ଭାବନ୍ତୁନି ଆମେ ଏସବୁ ମନରୁ କହୁଛୁ। ଯାହା ଦେଖୁଛୁ, ଯାହା ଘଟୁଛି, ତାହା ଆମେ ଆଣୁଛୁ ଆପଣଙ୍କ ସାମ୍ନାକୁ। ଆପଣ ଏ ଚିତ୍ର ଦେଖି ନିଜେ ସବୁ କିଛି ବୁଝିପାରିବେ। ଦେଖନ୍ତୁ କେମିତି ଅଭଦ୍ରାମୀର ଚରମ ସୀମା ଟପି ଯାଇଛନ୍ତି ଏ ଯୁବକ ଯୁବତୀ ଦୁଇ ଜଣ। ଏମାନେ ଏମିତି କାମ କରୁଛନ୍ତି ଯେ ୟାଙ୍କୁ ଯିଏ ଦେଖିବ ଲାଜରେ ମୁହଁ ଲୁଚାଇ ଦେବ। କିନ୍ତୁ ଏମାନଙ୍କ ମୁହଁକୁ ଆଦୌ ବି ଲାଜ ସରମ ନାହିଁ। ସେଇଥିପାଇଁ ତ ଚଳନ୍ତା ବାଇକ୍ରେ କରିଚାଲିଛନ୍ତି ରୋମାନ୍ସ। କିନ୍ତୁ ଜାତୀୟ ରାଜପଥରେ ବାଇକ୍ରେ ଗଲାବେଳେ ରୋମାନ୍ସ କରିବା ଏବେ ଏ ଯୁବକ ଯୁବତୀଙ୍କ ପାଇଁ ମହଙ୍ଗା ପଡ଼ିଛି। ସ୍ପିଡ୍ ବାଇକ୍ରେ ସେମାନଙ୍କ ରୋମାନ୍ସର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଉଭୟଙ୍କୁ ଗିରଫ କରିଛି। ରାଜସ୍ଥାନର କୋଟାରେ ଘଟିଛି ଏହି ଘଟଣା। ଗିରଫ ଯୁବକଙ୍କ ନାଁ ମହମ୍ମଦ ୱାସିମ। ତାଙ୍କ ଘର କୋଟା ଜିଲ୍ଲାର କୈଥୁନ ସହରରେ। ଉଭୟ ଯୁବକ ଯୁବତୀ କୋଟା ସ୍ଥିତ ଏକ ଘରୋଇ କମ୍ପାନୀରେ କାମ କରନ୍ତି। ଉଭୟଙ୍କ ବିରୋଧରେ ଆଇପିସିର ଧାରା 294, ସର୍ବସାଧାରଣରେ ଅଶ୍ଳୀଳ ହରକତ ଅନୁଯାୟୀ ମାମଲା ରୁଜୁ ହୋଇଛି। ଯୁବକଙ୍କ ବାଇକ୍କୁ ବି ପୋଲିସ ଜବତ କରିଛି। ରାତିରେ କୋଟା ବୁନ୍ଦି ଜାତୀୟ ରାଜପଥରେ ବାଇକ୍ରେ ଅତି ଦ୍ରୁତ ଗତିରେ ଯାଉଥିବା ବେଳେ ମହମ୍ମଦ ୱାସିମ ଓ ଉକ୍ତ ଯୁବତୀ ରୋମାନ୍ସ କରୁଥିବା ଦେଖିବାକୁ ମିଳିଥିଲା। ପୋଲିସ ବାଇକ୍ର ନମ୍ବର ଆଧାରରେ ମହମ୍ମଦ ୱାସିମ ଓ ଉକ୍ତ ଯୁବତୀଙ୍କୁ ଖୋଜି ପାଇଥିଲେ। ସେମାନଙ୍କୁ ଗିରଫ କରିବା ପରେ ପୋଲିସ ସେମାନଙ୍କର ଏକ ଭିଡ଼ିଓ ସୁଟ୍ କରିଥିଲା, ଯେଉଁଥିରେ ସେମାନେ ଏଭଳି କାର୍ଯ୍ୟ ପାଇଁ କାନ ଧରି କ୍ଷମା ମାଗିଥିଲେ। ସର୍ବସାଧାରଣରେ ଏପରି କାର୍ଯ୍ୟରୁ ବିରତ ରହିବାକୁ ମହମ୍ମଦ ୱାସିମ ଲୋକଙ୍କୁ ଅନୁରୋଧ କରିଥିଲେ। ଏମାନଙ୍କ କାନ ଧରା ଚିତ୍ରକୁ ଦେଖିଲେ ଏମିତି ଲାଗୁଛି ଯେ ଏମାନଙ୍କ ନିଶା ଏକଦମ ଉତୁରି ଯାଇଛି ମାମୁଁ ଘର ଗଲା ପରେ। ଆଜ୍ଞା, ଆପଣଙ୍କୁ ଅନୁରୋଧ, ଏମିତି ହରକତ କରି ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ କି ରାସ୍ତାରେ ଯାଉଥିବା ଅନ୍ୟ ଲୋକଙ୍କ ଜୀବନକୁ ବି ବିପଦରେ ପକାନ୍ତୁ ନାହିଁ। ଜୀବନ ବହୁତ ମୂଲ୍ୟବାନ, ଥରେ ଚାଲିଗଲେ ଆଉ ଫେରିବନି। ଆପଣଙ୍କୁ ଏସବୁ ହରକତ କରିବାର ଅଛି ତ ଘରେ କରନ୍ତୁ, ରାସ୍ତାକୁ ନିଜ ଘର ଭାବନ୍ତୁ ନାହିଁ। Bureau report, K news Odisha.